ଖାଦ୍ୟ, ବସ୍ତ୍ର, ବାସଗୃହ ମଣିଷ ପାଇଁ ଅପରିହାର୍ଯ୍ୟ ଏହି ତିନୋଟି ମୌଳିକ ଆବଶ୍ୟକତା। ଯେତେବେଳେ ସାରା ବିଶ୍ୱ କୋଭିଡ ମହାମାରୀ ଦେଇ ଗତି କରୁଛି, ସେତେବେଳେ ମୌଳିକ ଆବଶ୍ୟକତାକୁ ବାଦ ଦେଇ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତାକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଉଛି। ଲକଡାଉନ ସଟଡାଉନ ଭିତରେ ଅନେକ ମଣିଷ ଚାକିରି ହରାଇ ବଞ୍ଚିବା ପାଇଁ ରାହା ଖୋଜୁଛି। ଆଉ ଠିକ୍ ଏତିକି ବେଳେ ବେସାହାରା ଅନାଥମାନଙ୍କୁ ଅନାହାରରେ ନ ରଖି ଖାଦ୍ୟ ପରସି ଦିଅନ୍ତି ଏମାନେ। ମାସ୍କ, ସାନିଟାଇଜର ଯୋଗାଇ ଦିଅନ୍ତି ଏ ଅନୁଷ୍ଠାନ। କେବଳ ସେତିକି ନୁହେଁ, ଅନାଥ ଓ ବରିଷ୍ଠ ସଦସ୍ୟମାନଙ୍କୁ ବସ୍ତ୍ର ବଣ୍ଟନ କରି ସମାଜରେ ଏକ ନିଆରା ପରିଚୟ ସୃଷ୍ଟି କରନ୍ତି ଏହି ଅନୁଷ୍ଠାନ। ଅନୁଷ୍ଠାନ ନୁହେଁ, ବରଂ ସେବା ପାଇଁ ବଦ୍ଧପରିକର ନିର୍ମଳାକୃତି ବିକାଶ ଟ୍ରଷ୍ଟ।
କୋଭିଡ଼ର କଟକଣା ଯୋଗୁଁ ଦୋକାନ ବଜାର ମଧ୍ୟ ବନ୍ଦ ରହିଲା, ହାଟ ମଧ୍ୟ ବନ୍ଦ ରହିଲା, ଗାଡ଼ି ଘୋଡ଼ା ମଧ୍ୟ ବନ୍ଦ ରହିଲା। ଶୀତଦିନେ ଆଜ୍ଞା ଆମେ ଦେଖିଲୁ ଯେଉଁ ସହର ବଜାରରେ କୌଣସି ନା କୌଣସି କି ପ୍ରକାର ଚଳିଯାଉଛି, ଆଦିବାସୀ ଲୋକମାନେ ଟିକେ ଦୋକାନ ବଜାରକୁ ଯାଇପାରୁନାହାନ୍ତି, ଗାଡ଼ି ଘୋଡ଼ା ବି ନାହିଁ, ହାଟ ବଜାର ବନ୍ଦ ଅଛି। ତେଣୁ ସେଇମାନଙ୍କ ପାଇଁ ଯଦି କିଛି କରାଯାଇପାରନ୍ତା, ଇଏ ଗୋଟେ ଚିନ୍ତନ ଆସିଲା।
ଦୁଃସମୟରେ ମଣିଷ ନିଜ ପାଇଁ ଚିନ୍ତା କଲାବେଳେ ଏନକେବିଟି ଅନୁଷ୍ଠାନ କିନ୍ତୁ ଚିନ୍ତା କରୁଥିଲା ଗରିବ, ବେସାହାରା ଆଉ ଅପହଞ୍ଚ ଇଲାକାରେ ଥିବା ଆଦିବାସୀମାନଙ୍କ କଥା। ଗ୍ରୀଷ୍ମ ହେଉ ଅବା ବର୍ଷା, ଶୀତ ହେଉ ଅବା ବସନ୍ତ, ବସ୍ତ୍ରର ପ୍ରୟୋଜନ ସବୁ ଋତୁରେ। କିନ୍ତୁ କରୋନା କଟକଣା ଭିତରେ ଦୋକାନ ବଜାର ବନ୍ଦ ଥିବାବେଳେ ସେଇମାନଙ୍କ କଥା ଚିନ୍ତା ପ୍ରକଟ କରିଥିଲା ଏନକେବିଟି।
ଯେ ଏତେ ଲୋକଙ୍କୁ ଆମେ ନୂଆ ବସ୍ତ୍ର ସବୁ ଦେବା ବୋଧେ ସମ୍ଭବପର ହେବନି, ତେଣୁ କିଛି ନୂଆ ବସ୍ତ୍ର ଆଉ କିଛି ପୁରୁଣା ବସ୍ତ୍ର, ମାନେ ଯେଉଁଟା ଭଲ ପୁରୁଣା ବସ୍ତ୍ର ଆମେମାନେ ପିନ୍ଧୁନୁ, ସେଭଳି ଯଦି କିଛି ଗୋଟେ କଲେକ୍ସନ୍ ଡ୍ରାଇଭ୍ କରାଯାଇପାରନ୍ତା ଏବଂ ତାକୁ ଆମେ ପ୍ରେସ୍ କରିକି ଆୟରନ୍ କରିକି ଯଦି ରଖାଯାଇପାରନ୍ତା, ତାହେଲେ ସେଇଭଳି ଭାବରେ ମିଶେଇକି ନୂଆ ଆଉ ପୁରୁଣା ଯଦି ଗୋଟେ ସମ୍ଭାର କରାଯାଇପାରନ୍ତା, ବସ୍ତ୍ରର ସମ୍ଭାର, ଏଇ ଗୋଟେ ଯୋଜନା କରିକି ଆମେ ଆକୁ ଆରମ୍ଭ କଲୁ।
କରୋନା ଗାଇଡଲାଇନକୁ ଅନୁପାଳନ କରି ଏନକେବିଟି ଟିମ୍ ବସ୍ତ୍ରର ସମ୍ଭାର ଧରି ବାହାରିଥିଲା। ସହରର ଗଳି ସାହିଠୁ ଆରମ୍ଭ କରି ଅପହଞ୍ଚ ଇଲାକାରେ ପହଞ୍ଚିଥିଲା ନାନା ରକମର ବସ୍ତ୍ର ଧରି। ଭୁବନେଶ୍ୱର ମୁଣ୍ଡାସାହି ଓ ଭୋଇସାହି ବସ୍ତିରେ ବସ୍ତ୍ର ବିତରଣ କରି ପିଲା ଓ ବୃଦ୍ଧଙ୍କ ମୁହଁରେ ଖୁସିର ଝଲକ ଦେଖିଥିଲା ଏନକେବିଟି। ତାପରେ କେଉଁଝର ଜିଲ୍ଲାର ହଦଗଡ଼ ଅଞ୍ଚଳ, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳ ଏବଂ ଓଡ଼ିଶାର କାଶ୍ମୀର ବୋଲାଉଥିବା ଦାରିଙ୍ଗବାଡ଼ି ଅଞ୍ଚଳରେ ପହଞ୍ଚି ଏନକେବିଟି ବସ୍ତ୍ର ମେଳା ଆରମ୍ଭ କରିଦେଇଥିଲା। ଏସବୁ ଅନୁଭୂତି ଏନକେବିଟି ପାଇଁ ଚିର ସବୁଜ ହୋଇ ରହିବ ବୋଲି ମତ ଦିଅନ୍ତି ଅନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ଦିଲୀପ ପଟ୍ଟନାୟକ।
ସେଠି ଆମର ସ୍ଥାନୀୟ ଅନିଲ ଭାଇ ଯିଏ ଅଛନ୍ତି, ତାଙ୍କ ସହଯୋଗରେ ଆମେ ଏଠୁ ଅନେକ ବ୍ଲାଙ୍କେଟ୍ ନେଇଥିଲୁ। ତେଣୁ ଦାରିଙ୍ଗବାଡ଼ିର ଯେଉଁ ଗ୍ରୀନ୍ ଭ୍ୟାଲି ଅଛି, ସକାଳୁ ସକାଳୁ ଯେତେ ମଉସା ମାଉସୀ ଥିଲେ ରାସ୍ତା କଡ଼ରେ, ସେ ଯେଉଁ ନିଆଁ ଟିକେ ମାନେ କ'ଣ କହନ୍ତି, ନିଆଁ ପୁଇଁବା କଥା ଯେଉଁ କହନ୍ତି, ସୂର୍ଯ୍ୟଙ୍କୁ ଚାହିଁକି ବସିଥିଲେ, ଖରାରେ ବସିଥିଲେ, ସେମାନଙ୍କୁ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ବ୍ଲାଙ୍କେଟ୍ ଦେଲୁ। ଏଇଟା ଭାରି ଗୋଟେ ଅନୁଭବର କଥା। ଏତେ ପ୍ରୀତି ଲାଗିଲା, ଏତେ ଖୁସି ଲାଗିଲା ଯେ ମାଉସୀ କେତେ ଶୀତରେ ଥରୁଥିଲା, ଆମେ ତାକୁ ଦେଲୁ, ସେ ଏତେ ଖୁସି ହେଇଗଲା, କୁଣ୍ଢେଇ ପକେଇଲା। ଏବଂ ଏଇଠୁ ଭାବିଲୁ ଯେ ଆମକୁ ହୁଏତ ଇଏ ଗୋଟେ ଷ୍ଟେପ୍, ଆମକୁ ଗୋଟେ ଏନକରେଜ୍ ମିଳିଲା ଆଗକୁ ଯିବା ପାଇଁ।
ନିର୍ମଳାକୃତି ବିକାଶ ଟ୍ରଷ୍ଟର ଏହି କାର୍ଯ୍ୟକୁ ସେଠାକାର ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଥିଲେ। କୁନି କୁନି ପିଲାଙ୍କ ଓଠରେ ହସ ଓ ବରିଷ୍ଠମାନଙ୍କ ଆଶୀର୍ବାଦ ଲାଭ କରିଥିଲେ ଏନକେବିଟି ଅନୁଷ୍ଠାନର କର୍ମକର୍ତ୍ତାମାନେ। ଅନୁଷ୍ଠାନର ଏହି ସଫଳତା ପଛରେ ଅନେକ ଲୋକଙ୍କ ସାହାଯ୍ୟ ସହଯୋଗ ରହିଛି। ସେମାନେ ହେଲେ
ନିର୍ମଳାକୃତି ବିକାଶ ଟ୍ରଷ୍ଟ ପ୍ରତିଶ୍ରୁତିବଦ୍ଧ ସବୁ କ୍ଷେତ୍ରରେ, ସବୁ ସମୟରେ, ବିଶେଷ କରି ଅପହଞ୍ଚ ଜାଗାରେ।
ରାଜ୍ୟରେ ଏବେ ବି କରୋନାର ପ୍ରାଦୁର୍ଭାବ କମିନାହିଁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏନକେବିଟି ତାର ସେବା ଜାରି ରଖିଛି।
ଦୁଃଖୀ ଦରିଦ୍ରଙ୍କ ମୁହଁରେ ଚେନାଏ ହସ ଏବଂ ଜନସାଧାରଣଙ୍କୁ ଆଲୋକର ସନ୍ଧାନ ଦେବା ପାଇଁ ସତେ ଯେମିତି ସଂକଳ୍ପ ନେଇଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ।